ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡିଓକୁ ସମସ୍ତଙ୍କୁ ସ୍ୱାଗତ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ଆଜି ଆମେ ଯାଉଛୁ ଫ୍ୟାମିଲି ବୁଲିବାକୁ ନୟାଗଡ଼, ହେଲା କି? ମୁଁ, ମୋ ୱାଇଫ, ପୁଅ, ନନା, ମମି ଆଉ ବଡ଼ ଭାଇ, ହେଲା କି? ଆମେ ଯାଉଛୁ ନୟାଗଡ଼ ବୁଲିବାକୁ। ତ ଦେଖ, ସମସ୍ତେ କୁଆଡ଼େ କୁଆଡ଼େ ବୁଲାବୁଲି ହଉଛି, ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଯଦି ଭଲ ଲାଗିଲା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ଭଲ ଲାଗିବ, ନିହାତି କମେଣ୍ଟ କରିବ, ଲାଇକ୍ କରିବ। ଯୋଉ ଭାଇ ଭଉଣୀ ମାନେ ନୂଆ ଥିବ, ସବସ୍କ୍ରାଇବ କରିବ, ହେଲା। ବର୍ତ୍ତମାନ ଆମର ଟାର୍ଗେଟ, ଫାଷ୍ଟ ଟାର୍ଗେଟ, ଆମେ ଯିବୁ ହେଲେ ଫତେଗଡ଼ ରାମମନ୍ଦିର, ହେଲା। ତ ଚାଲ ଦେଖିବା କେମିତି କ'ଣ ବୁଲାବୁଲି ହଉଛି, କେମିତି କ'ଣ ସେ ଜାଗାର ଦୃଶ୍ୟ, ଆଉ ଠାକୁରଙ୍କ ଦର୍ଶନ କରିବା, ବୁଲାବୁଲି କରି ଦେଖେଇବି। ଆଉ ରହିଲି, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଫତେଗଡ଼ ରାମମନ୍ଦିର। ତ ଗାଡ଼ି ସବୁ ପାର୍କିଂ ଫାର୍କିଂ ହେଇଗଲା, ହେଲା, ଗାଡ଼ି ପାର୍କିଂ ହେରିକା ହେଇଗଲା। ତ ମନ୍ଦିର ଏଠି ଦେଖାଯାଉଛି ବଢ଼ିଆ ପୁରା, ହେଲା। ତ ଚାଲ ଦେଖିବା କେମିତି କ'ଣ ମନ୍ଦିର ଦର୍ଶନ କରିବା, ଉପରେ ସବୁ କ'ଣ ଅଛି ଦେଖିବା, ଚାଲ। ମାନେ କ'ଣ କହନ୍ତି, ସ୍ୱର୍ଗ ଯୋଗ ନାକ ସେମିତି ଦେଖା ଟାଇପ୍ର ନାଇଁ? ଏ କୁହୁଡ଼ି ପଡ଼ିଛି ବୋଲି ଦେଖାଯାଉନି, ପୁରା ପାହାଡ଼ ଉପରେ। ଆଉ କ'ଣ?
ବଢ଼ିଆ ଲାଗେ।
ଜୋତା ସବୁ ରଖିକି ଯିବାକୁ ପଡ଼ିବ। କେମିତି ଲାଗିଲା ଜାଗା?
ବଢ଼ିଆ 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 ଜାଗା।
ହଁ।
ବଢ଼ିଆ ଜାଗା।
ଚାଲ।
ଘାଟି ଉପରେ ମନ୍ଦିର। ତତେ କେମିତି ଲାଗିଲା?
ଆଦା ବଢ଼ିଆ। ଯା। ହଁ, ଫଟୋ ଉଠେଇଛୁ? ହଉ ହଉ ହଉ। ଆ ଗୋଡ଼ ତାତି ଯିବ, ପଳେଇଆ। ଆଉ ଗୋଡ଼ ତାତି ଯିବ, ପଳେଇଆ। ହଉ ହଉ, ଆ। ଏଇଟା ହେଲା ମନ୍ଦିରର ମୁଖ୍ୟ ଦ୍ୱାର।
ବହୁତ ବଢ଼ିଆ ଜାଗା। ଯେବେ ବି ସୁଯୋଗ ମିଳୁଛି, ଯେଉଁମାନେ ଅଛ ତ ନିହାତି ନୟାଗଡ଼ ଫତେଗଡ଼, ନୟାଗଡ଼ ଯେଉଁ ଫତେଗଡ଼ ରାମମନ୍ଦିର ଅଛି, ତ ନିହାତି ଥରେ ବୁଲିବାକୁ ଆସ, ବହୁତ ବଢ଼ିଆ ଲାଗିବ। କିନ୍ତୁ ଏତିକି କ'ଣ ମାନେ ଘାଟି ହେଲା, ଘାଟିରେ ଗାଡ଼ି ନେଇକି ଆସିବାକୁ ପଡ଼ିବ। ଯଦି ପର୍ସନାଲ ଗାଡ଼ି କିଏ ଆଣୁଛ ତ ଦେଖି ଚାହିଁକି ଆସିବ ହେଲା। ତ ଥରେ ବୁଲିକି ଯାଅ, ଦେଖିକି ଦର୍ଶନ କରିକି ଯାଅ। ଏଇଟା ହେଲା ମୁଖ୍ୟ ଦ୍ୱାର ଠାକୁରଙ୍କର, ହେଲେ ପହଡ଼ ପଡ଼ିଛି, ଆଉ ଟିକେ ପରେ ଖୋଲିବ ଆଉ। ଏଟା ବହୁତ ବଢ଼ିଆ, କିନ୍ତୁ ଦର୍ଶନ ବଢ଼ିଆ ଲାଗିବ ଦେଖିବାକୁ। ଠାକୁରଙ୍କର ହେଲେ ପହଡ଼ ପଡ଼ିଛି, 2ଟା ବେଳକୁ ଖୋଲିବ। ତ ବହୁତ ବଢ଼ିଆ ଜାଗାଟା କିନ୍ତୁ ହେଇଛି, ପୁରା ପାହାଡ଼ ଉପରେ ହେଇଛି। ତ ଗଛ ଫଛ ସବୁ ଲାଗିଛି, ଲୋକମାନେ ବୁଲୁଛନ୍ତି, ପୁରା ବଡ଼ ଜାଗାଟା ହେଲା। ତ ପୁରା ତ ମାନେ କ'ଣ କହନ୍ତି, ମାନେ ଯେଉଁ କହନ୍ତିନି ମାନେ ଭୂସ୍ୱର୍ଗ, ଇଏ ହେଲା ସେଇ ଜିନିଷ ହେଲା କି। ତ ବହୁତ ବଢ଼ିଆ ଲାଗିବ ଜାଗାଟା। ତ ସେ କଡ଼ ସାଇଡ଼୍ରେ ସବୁ ଯେଉଁ ସବୁ ଅଛି, ତ ସେପଟେ ସବୁ ବୁଲିଲା ବେଳକୁ ନିହାତି ତଳ ସବୁ ଘାଟି ଗୁଡ଼ା, ଯେଉଁ ସବୁ ଘାଟି ଚଢ଼ିବାକୁ ଆସି ପଡ଼େ, ସେ ଘାଟି ଗୁଡ଼ା ସବୁ ଦେଖାଯାଉଛି। ତ ଅଲଗା ପ୍ରକାର ପୁରା ମାନେ ଦୃଶ୍ୟ ହେଲା। ଲୋକ ବି ବହୁତ ସବୁ ଆସିଛନ୍ତି ବୁଲିବାକୁ, ଯେହେତୁ ଡିସେମ୍ବର ମାସ, ଅଲଗା ଦିନ ବି ଲୋକ ବୁଲୁନି। ଏଇଟା ଦ୍ୱିତୀୟ ଅଯୋଧ୍ୟା ନାମକରଣ କରାହେଇଛି। ଆଉ ପୁଅକୁ ତାର ଖାଇବା ସିଝା ଆସିଥିଲା ଘରୁ, ତାର ଖାଇବା ଆସିଥିଲା ପୁଅର, ତ ସିଏ ହେଲେ ଖାଉଛି। ଦେଖିବା କ'ଣ ତାର କାର୍ଯ୍ୟ। ସରିଲା? ସରିଲା? ସରିନାହିଁ?
ଆଉ କି ଫୁଲ? ମଲ୍ଲି ଫୁଲ।
ସରିନାହିଁ? ଖାଇଦେ।
ଆଉ କି ଫୁଲ ଆସିଛି କହିଲୁ?
ଖାଇଦେ, ଖାଇଦେ।
ଆଉ କି ଫୁଲ ଆସିଛି?
ଖାଇଦେ ଠାକୁର ଦେଖିବା।
ଖାଇଦେ।
ଜଲ୍ଦି ଜଲ୍ଦି।
ହଁ, ଶୀଘ୍ର। ଆଉ ଗୋଟେ ମଲ୍ଲି ଫୁଲ, ମଲ୍ଲି ଫୁଲ, ମଲ୍ଲି ଫୁଲ।
କହିବି ଶୁଣ, ଆଉ ଗୋଟେ ଯୋଉ ସେ ଘାସ ଆଣିଲୁ, ସେ ଯୋଉ ଗଛରେ ହେଇଛି ଯୋଉ ନାଲି ପତ୍ରଟା ଆଣିଲୁ।
ପୁଅ ଖାଇସାରିଲାଣି। ଆମେ ହେଲେ ମନ୍ଦିରରେ, ଏଇ ରାମ ମନ୍ଦିରରେ ପ୍ରସାଦ ଖାଇବୁ। ତ ଟିକେଟ୍ ହେଇଯାଇଛି, ଲାଇନରେ ଠିଆ ହେବାକୁ ପଡ଼ିବ। ଲାଇନରେ ଠିଆ ହେଇକି ଯିବୁ ଖାଇବାକୁ। ତ ଚାଲ ଦେଖିବା କ'ଣ କେମିତି। ଆଉ ତୁ ଖାଇବୁ? ଖାଇବୁ? ଆଉ ଖେଳ ମାଗଣା ଚାଲିଛି।
ସେଇଟା ନେଇଯିବ, ଆଉ ଆଣିନା ସେ ଗୋଟେ।
କେତେଟା ନେଇକି ଭାଙ୍ଗି ସାରିଲାଣି।
ସେ ତ ରଖି।
ରାମ ମୂର୍ତ୍ତି କେତେ?
କ'ଣ ଆଣିଛୁ ଦେଖେଇଲୁ? ଏଇଟା କ'ଣ ଅଛି ଦେଖା। ସେ ତ୍ରିଶୂଳ ନଉଛି, ତ୍ରିଶୂଳକୁ ଏଇଟା ଫାର୍ସା।
ଚୋରା ହବ ଏ ପୁରା ଇଏ କଣ କହିଲୁ?
ପରଶୁରାମ।
ପରଶୁରାମ, ପରଶୁରାମ ଫାର୍ସା ନେଇକି।
ମାନେ ସେ ଗୋଟେ ଧରୁଛି, ଏଇଟା ନୁହଁ, ଏଇଟା କୁନି ଭାଇର।
ନେଇଛୁ।
ଏଟା କୁନି ଭାଇର, ଏଟା କୁନି ଭାଇର।
ତ୍ରିଶୂଳ, ତ୍ରିଶୂଳ ଧରିଛୁ।
ଖେଳନା କିଣା କିଣି ସରିଗଲା, ଆମେ ଚାଲିଲୁ। ମନ୍ଦିର ଫିଟା ହେଲାଣି, ଦର୍ଶନ କରିବାକୁ ଠାକୁରଙ୍କର ଯିବା।
ଦର୍ଶନ ସହିତ ବୁଲାବୁଲି ବହୁତ ବଢ଼ିଆ ହେଲା। ତ ଆମେ ହେଲେ ବର୍ତ୍ତମାନ ବୁଲାବୁଲି ସାରିକି ଯାଉଛୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ତ କମେଣ୍ଟ କରିବ, ଲାଇକ୍ କରିବ, ଆଉ ଯେଉଁମାନେ ନୂଆ ଥିବ ସବସ୍କ୍ରାଇବ୍ କରିବ। ରହିଲି, ଜୟ ଜଗନ୍ନାଥ।